ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଏ ଆଉ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଏଇ ଦିନ ଗୁଡ଼ିକରେ ଆମମାନେ ଅତି ଘଡ଼ିସନ୍ଧି ସମୟ ଦେଇ ଯାଉଛୁ ଏବଂ ବିଭିନ୍ନ ପ୍ରକାରର ଚିନ୍ତା ଆମମାନଙ୍କର ମନରେ ଆସିଥାଏ। ହଁ, ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ରଖିଛନ୍ତି, ତାଙ୍କର ଅନୁଗ୍ରହ ଆମ ଜୀବନ ନିମନ୍ତେ ଅଛି। ଏହି କାରଣ ହେତୁରୁ ନୁହଁ ଯେ ଆମେ ଅନ୍ୟମାନଙ୍କ ଠାରୁ ଉତ୍ତମ ବା ଆମମାନଙ୍କର ଅଧିକ ଯୋଗ୍ୟତା ଅଛି, ତାହା ନୁହଁ, କିନ୍ତୁ କେବଳ ପ୍ରଭୁଙ୍କର ଅନୁଗ୍ରହ। ଆମମାନେ ବିଶେଷ ଭାବରେ ଯେଉଁ ପରିବାରରେ କିଛି କିଛି ମୃତ୍ୟୁ ଘଟିଛି, ସେମାନଙ୍କୁ ଆମମାନେ ସ୍ମରଣ କରୁ ଏବଂ ସେଇ ପରିବାର ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିଆସିଛୁ। ଏବଂ ଯେଉଁମାନେ ରୋଗ ଦ୍ୱାରା ସଂକ୍ରାମିତ, ସେମାନଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିଚାଲିବା ଆଉ ନିଶ୍ଚୟ ପ୍ରଭୁଙ୍କର ଇଚ୍ଛା ଆମମାନଙ୍କ ଜୀବନରେ ସାଧନ ହେବ ବୋଲି ଏହା ଆମମାନଙ୍କର ବିଶ୍ୱାସ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ଏଇ ଉପାସନା ସଭାକୁ ଆମମାନେ ଆରମ୍ଭ କରିବା। ପିତା ପରମେଶ୍ୱର, ଆମେ ନିଜ ନିଜକୁ ତୁମ ନିକଟରେ ଦଉ ଏବଂ ପ୍ରଭୁ, ତୁମେ ଯେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତାହା ଆମେ ଜାଣୁ। ତୁମେ ହିଁ ଆମମାନଙ୍କୁ ଅନ୍ଧକାର ମଧ୍ୟରୁ ଆହ୍ୱାନ କରିଅଛ ଏବଂ ଆମମାନଙ୍କର ଜୀବନକୁ ତୁମେ ପରିବର୍ତ୍ତିତ କରିଅଛ। ତୁମରି ବାକ୍ୟ ନିମନ୍ତେ, ତୁମ ନିମନ୍ତେ, ତୁମ ସହିତ ସମୟ କାଟିବା ନିମନ୍ତେ ତୁମେ ହିଁ ଆମମାନଙ୍କୁ ପ୍ରଭୁ ଲାଳସା ଦେଇଅଛ, ତାହା ନିମନ୍ତେ ଆମେ ଧନ୍ୟବାଦ ଦଉ। ଏହି ସମୟ ଗୁଡ଼ିକ ପ୍ରଭୁ ଆମେ ଯେତେବେଳେ ଦେଖୁ, ନିରୀକ୍ଷଣ କରୁ, ଚତୁଃପାର୍ଶ୍ୱରେ ଅତି କୋଳାହଳ ଏବଂ ବିଭ୍ରାନ୍ତର ସମୟ, ଯେତେବେଳେ କି ଅନେକ ଲୋକମାନେ ଏଇ କୋଭିଡ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଏବଂ ଅନେକ ଲୋକ ମଧ୍ୟ ତାଙ୍କ ଜୀବନ ହରାଉଛନ୍ତି। ଆମେ ଜାଣିନାହୁଁ, ଆମମାନଙ୍କ ଜୀବନ ଅନିଶ୍ଚିତ, ଆମ ପାଇଁ କେତେ ଦିନ ଅଛି ଜଗତରେ ତାହା ଆମେ ଜାଣିନାହୁଁ। କିନ୍ତୁ ଯେତିକି ଦିନ ଅଛି, ଯେପରି ତୁମରି ଯୋଗ୍ୟ ଆଚରଣ କରି ଆମେ ତାହା ବ୍ୟତୀତ କରିପାରିବୁ, ସେଇ ପ୍ରକାରରେ ତୁମେ ଆମମାନଙ୍କୁ ସାହାଯ୍ୟ କର ଆଉ ସବୁବେଳେ ଆମ ଜୀବନରେ ତୁମେ ଗୌରବ ନିଅ। ଧନ୍ୟବାଦ ଦେଇ ଆଜିର ଏଇ ଉପାସନା ଏବଂ ବାକ୍ୟକୁ ଏବଂ ସମସ୍ତ ବିଷୟକୁ ତୁମ ହାତରେ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଗୋଟେ ଗୀତ ଗାଇ ଆମମାନେ ପ୍ରଭୁଙ୍କର ଉପାସନା ଏବଂ ପ୍ରଶଂସା କରୁ।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ଧନ୍ୟ ହେଉ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ପବିତ୍ର ନାମ ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ହାଲେଲୁୟା, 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 ପ୍ରୟୋଜନୀୟ ଆହାର ଦେଇ ପ୍ରତିଦିନ ପାଳନ କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ହାଲେଲୁୟା, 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 ହାଲେଲୁୟା। ପରୀକ୍ଷାରେ ଆମ୍ଭକୁ ନ ଆଣ, ମନ୍ଦରୁ ଆମ୍ଭକୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ତୁମ୍ଭର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ତୁମ୍ଭର। ହାଲେଲୁୟା, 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 ହାଲେଲୁୟା।
ବନ୍ଧୁଗଣ, ଆମମାନେ ଧନ୍ୟବାଦୀ ଅଟୁ ଯେ ଆମମାନେ ଯେତେବେଳେ
ବିଶପ ଡି.କେ. ସାହୁ
ନିମନ୍ତ୍ରଣ ଦେଇଥିଲୁ ଆମ ମଣ୍ଡଳୀରେ ଆସି ବାକ୍ୟ ଦେବା ନିମନ୍ତେ, ସେ ତୁରନ୍ତ ରାଜି ହୋଇଥିଲେ ଏବଂ ସିଏ ଆଜି ଆସିଅଛନ୍ତି ଏବଂ ଆଜି ତାଙ୍କୁ ମୁଁ ଆମନ୍ତ୍ରଣ କରେ, ସେ ସମ୍ମୁଖକୁ ଆସିବେ ଏବଂ ଯେଉଁ ବାକ୍ୟ ପ୍ରଭୁ ତାଙ୍କୁ ଦେଇଅଛନ୍ତି ଆମମାନଙ୍କ ନିକଟରେ ତାହା ସେ ପ୍ରକାଶ କରିବେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପବିତ୍ର, ଜୀବିତ ଏବଂ ଦୟାଳୁ ପ୍ରଭୁ, ତୁମ କଥା ଶୁଣିବା ନିମନ୍ତେ ଏବଂ ଶୁଣେଇବା ନିମନ୍ତେ ଏବଂ ତୁମ କଥା ଶୁଣି ବୁଝି ସେଇ ଅନୁସାରେ କାମ କରିବା ନିମନ୍ତେ ତୁମେ ଆମ ସମସ୍ତଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ରବିବାରର ଉପାସନାରେ ଆମେ ଯିଏ ଯେଉଁଠି ଅଛୁ, ହୁଏତ ଆମେ ଗିର୍ଜା ଘରେ ବସିଥାଇପାରୁ ବା ଘରେ ମଧ୍ୟ ବସିକିରି ଉପାସନାରେ ଯୋଗ ଦେଇ ପାରିଥାଉ। ଯେଉଁଠି ଆମେ ରହିଲେ ମଧ୍ୟ ଗୋଟିଏ କଥା ଯେ ଆମେ ସମସ୍ତେ ମିଶିକରି ପ୍ରଭୁଙ୍କର ଉପାସନା କରୁଛୁ। ଗତ 9 ମାସ ଧରି ଯେଉଁ ପରିସ୍ଥିତି ମଧ୍ୟରେ ସାରା ଭାରତ ନୁହେଁ, ସାରା ପୃଥିବୀର ଲୋକମାନେ ଯାଇଛନ୍ତି, ତାକୁ ଆମେ କହିପାରିବା ଯେ ଆମେ କେହି ଆଶା କରିନଥିଲୁ ଯେ ଏ ପ୍ରକାର ଏକ ପରିସ୍ଥିତି ଆସିବ ଯେ ଆମେ ଦିନେ ଏକାଠି ଗିର୍ଜାକୁ ଯାଇପାରିବୁ ନାହିଁ ବୋଲି ଚିନ୍ତା ମଧ୍ୟ ଆମେ କେବେ କରିନଥିଲୁ। ଅନେକ ସମୟରେ ମୋର ମନ ମଧ୍ୟରେ ପ୍ରଶ୍ନ ଉଠେ ଯେ ହୁଏତ ବର୍ତ୍ତମାନର ପରିସ୍ଥିତିରେ ପ୍ରଭୁ ଆମକୁ ଗୋଟିଏ ସୁଯୋଗ ଦେଇଛନ୍ତି ଯେ ଆମେ ଚିନ୍ତା କରିବା ଯେ ବର୍ତ୍ତମାନ ପରିସ୍ଥିତି ମଧ୍ୟରେ ଆମେ କି ପ୍ରକାର ଭାବରେ ପ୍ରଭୁଙ୍କ ନିମନ୍ତେ ବଞ୍ଚିପାରିବା, ପ୍ରଭୁଙ୍କ ନିମନ୍ତେ ବଞ୍ଚିକିରି ଅନ୍ୟମାନଙ୍କୁ ବଞ୍ଚେଇ ପାରିବା। ସେଥିପାଇଁ ଆଜି ଏଇ ଉପାସନାରେ ଗୀତ ସଂହିତା 137 ଗୀତ ଆମେ ଦେଖିବା। ଆଉ 137 ଗୀତ ମୋତେ ଭଲ ଲାଗେ, କାହିଁକି ନା ସମୟ ସମୟରେ ମୁଁ ପ୍ରଶ୍ନ କରେ ନିଜକୁ ଯେ କେତେ ବର୍ଷ ପୂର୍ବେ ଗୀତ ସଂହିତାର ଯିଏ ଲେଖକ ଯାହା ଲେଖିଥିଲେ ନିଜ ଜୀବନର ଅନୁଭୂତିର ମାଧ୍ୟମରେ ଏବଂ ସାମୂହିକ ଇସ୍ରାଏଲ ଜାତିର ଜୀବନର ମାଧ୍ୟମରେ ଯାହା ଶିଖିଥିଲେ ଏବଂ କହିଥିଲେ ଏବଂ ଲେଖିଛନ୍ତି, ବର୍ତ୍ତମାନ 2021 ମସିହାରେ ମଧ୍ୟ ତାହା ମୂଲ୍ୟବାନ, ଯୁକ୍ତିଯୁକ୍ତ ଏବଂ ଆମମାନଙ୍କୁ ସାହାଯ୍ୟ କରେ ଯେ ପ୍ରଭୁଙ୍କର କଥା ବୁଝିବା ନିମନ୍ତେ ଏବଂ ପ୍ରଭୁଙ୍କର କଥା ଶୁଣିବା ନିମନ୍ତେ। 137 ଗୀତ ପ୍ରଥମରୁ ଲେଖକ କହୁଛନ୍ତି, ଆମ୍ଭେମାନେ ବାବିଲୀୟ ନଦୀମାନର ନିକଟରେ ସିୟୋନକୁ ସ୍ମରଣ କଲାବେଳେ ସେଠାରେ ବସିଲୁ ଆଉ ରୋଦନ କଲୁ। ଆମ୍ଭେମାନେ ସେଠାସ୍ଥିତ 22 ବୃକ୍ଷରେ ଆପଣା ଆପଣା ବୀଣା ଟଙ୍ଗାଇ ରଖିଲୁ, କାରଣ ଆମ୍ଭମାନଙ୍କୁ ବନ୍ଦୀ କରି ଘେନି ଯାଇଥିବା ଲୋକେ ଆମ୍ଭମାନଙ୍କ ଠାରୁ ଗୀତ ଶୁଣିବାକୁ ଚାହିଁଲେ। ପୁଣି ଆମ୍ଭମାନଙ୍କ ଉପଦ୍ରବୀ ଗଣ ଆମ୍ଭମାନଙ୍କ ଠାରୁ ଆନନ୍ଦ ସ୍ୱର ଶୁଣିବାକୁ ଇଚ୍ଛା କରି କହିଲେ, ଆମ୍ଭମାନଙ୍କ ନିକଟରେ ସିୟୋନର ଗୋଟିଏ ଗୀତ ଗାନ କର। ତାପରେ ଗୀତ ରଚକ ଗୋଟେ ପ୍ରଶ୍ନ କରୁଛନ୍ତି, ଯେଉଁ ପ୍ରଶ୍ନ ଆଜି ଆମ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚକ ହୋଇ ରହିବା ଦରକାର। ଏବଂ ସେଇ ପ୍ରଶ୍ନର ମାଧ୍ୟମରେ ଆମେ ଚିନ୍ତା କରିବା ଆମେ କି ପ୍ରକାର ଭାବରେ ପ୍ରଭୁଙ୍କର ଉପାସନା କରିପାରିବା। 137 ଗୀତ 4 ପଦରେ ଏ ପ୍ରଶ୍ନ ଲେଖକ କରୁଛନ୍ତି, ଆମ୍ଭେମାନେ ବିଦେଶରେ କିପରି କରି ସଦାପ୍ରଭୁଙ୍କ ଗୀତ ଗାନ କରିପାରିବା? ଆମ୍ଭେମାନେ ବିଦେଶରେ କିପରି କରି ସଦାପ୍ରଭୁଙ୍କ ଗୀତ ଗାନ କରିପାରିବା? କେମିତି ଆମେ ଗୀତ ଗାଇବୁ କହିଲେ? ଯଦି 137 ଗୀତ ଆମେ ବୁଝିବା ପାଇଁ ଇଚ୍ଛା କରିବା, ତେବେ 137 ଗୀତ ବୁଝିବା ପାଇଁ ହେଲେ 137 ଗୀତର ଇତିହାସକୁ ମଧ୍ୟ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଇତିହାସ କୁହେ ଯେ ଇସ୍ରାଏଲ ଲୋକମାନେ, ବାଇବଲ କୁହେ ଯେ ପ୍ରଭୁଙ୍କର ମନୋନୀତ ଲୋକ, ଆଉ ଇସ୍ରାଏଲର ଲୋକମାନେ ପ୍ରଭୁଙ୍କର ମନୋନୀତ ଲୋକ ଭାବରେ ଦାସତ୍ୱ ଅବସ୍ଥାରୁ ବାହାରି ଯେଉଁ ପ୍ରତିଜ୍ଞା ପ୍ରଭୁ କରିଥିଲେ ଯେ ମୁଁ ତୁମକୁ ଗୋଟିଏ ଦେଶ ଦେବି, ଦୁଗ୍ଧ ମଧୁ ପ୍ରବାହିତ କେନାନ ଦେଶ, ଆଉ ସେଇ ପ୍ରତିଜ୍ଞା ଅନୁସାରେ ସବୁ ସଂଘର୍ଷ କରିସାରିବା ପରେ ଗୋଟେ ଜାତି ଯେତେବେଳେ ଏଇ ପ୍ରକାର ଭାବରେ ଆସିକିରି ଜେରୁସାଲାମରେ ରହୁଛନ୍ତି, ତାପରେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ପ୍ରଭୁ ଆମ ପାଇଁ ଗୋଟେ, ଆମେ ଗୋଟେ ମନ୍ଦିର ନିର୍ମାଣ। ଦାଉଦ କହିଲେ, ମୁଁ ପ୍ରଭୁ ତୁମ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିବି। ପ୍ରଭୁ କହିଲେ, ନାଇଁ ନାଇଁ, ସେ କାମ ଆଉ ଜଣେ କରିବ। ଆଉ ଆମେ ଇତିହାସ ଜାଣୁଛୁ, ଜେରୁସାଲମ ମନ୍ଦିରର ଯେଉଁ ପ୍ରତିଷ୍ଠା ହେଲା, କେତେ ସମୟ ଧରି ଲୋକମାନେ ସେଥିରେ ଉପାସନା କରିଛନ୍ତି। ଆଉ ଏଇ ପ୍ରକାର ଏକ ଦେଶରେ ପ୍ରଭୁଙ୍କର ମନୋନୀତ ଲୋକମାନେ ବସବାସ କଲେ, ଘର ଦ୍ୱାର କଲେ, ତମ୍ବୁରେ ଆଉ ରହିଲେ ନାହିଁ, ଚାଷବାସ କରିବାକୁ ଆରମ୍ଭ କଲେ, ଯାଯାବର ଜୀବନ ଶେଷ ହେଇଗଲା। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା, ଇସ୍ରାଏଲ ଜାତି ହେଉଛି ଗୋଟେ ଏକ ଉନ୍ନତ ଦେଶ ଏବଂ ଉନ୍ନତ ଜାତି।
କିନ୍ତୁ 137 ଗୀତ ଏଇ କଥା କହୁଛି ଯେ ଆମେମାନେ ବିଦେଶରେ କିପରି କରି ସଦାପ୍ରଭୁଙ୍କ ଗୀତ ଗାନ କରିପାରିବା। କାହିଁକି 597 ଆଉ 587 ମସିହାରେ ବାବିଲୋନ ଦେଶର ନବୁଖଦନିତ୍ସର ରାଜା ଏଇ ପ୍ରକାର ଯୋଉ ସମସ୍ୟା ସେଇ ସମୟରେ ହେଲା, ଇସ୍ରାଏଲ ଲୋକମାନଙ୍କୁ ବନ୍ଦୀ କରିକିରି ବାବିଲୋନକୁ ନିର୍ବାସିତ କରାଯାଇଥିଲା। ଜେରୁସାଲମ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। ଯେଉଁ ମନ୍ଦିରରେ ପ୍ରଭୁଙ୍କର ଉପସ୍ଥିତି ଅଛି ବୋଲି ଗୋଟିଏ ଜାତି ବିଶ୍ୱାସୀ ଲୋକମାନେ ପ୍ରଭୁଙ୍କର ଉପାସନା କରୁଥିଲେ, ସେଇ ମନ୍ଦିର ଧ୍ୱଂସ ବିଧ୍ୱସ୍ତ ହେଇଥିଲା। ଆଉ ଯେଉଁ ଜାତି ରାଜତ୍ୱ କରିବାର କଥା, ସେମାନେ ସେଇ ଦେଶରୁ ଅନ୍ୟ ଦେଶକୁ ଯାଇକରି ବିଦେଶରେ ଚାକର ହେଇକି ରହିଲେ, ଦାସତ୍ୱ ଅବସ୍ଥାରେ ପୁନର୍ବାର ରହିଲେ। ଦାସତ୍ୱ ଅବସ୍ଥାରେ ରହିବା ସମୟରେ ବାବିଲୋନରେ ସେମାନେ ରହୁଛନ୍ତି ଆଉ ସିଓନକୁ ସ୍ମରଣ କରୁଛନ୍ତି, କାନ୍ଦୁଛନ୍ତି। ଆଉ ସେଇ କାନ୍ଦିବା ସମୟରେ 22 ବୃକ୍ଷରେ ସେମାନଙ୍କର ବୀଣାକୁ ଟଙ୍ଗେଇ ଦେଇଛନ୍ତି। ଆଉ ସେଠି ପ୍ରଶ୍ନ ଉଠୁଛି ଯେ ଆମ୍ଭମାନଙ୍କୁ ବନ୍ଦୀ, ମାନେ ସେମାନଙ୍କୁ ଇସ୍ରାଏଲ ଲୋକମାନଙ୍କୁ ବନ୍ଦୀ କରି ନେଇଯାଇଥିବା ଲୋକମାନେ ତାଙ୍କୁ କହୁଛନ୍ତି ଗୋଟେ ଗୀତ ଗାଇଲା। ଆମକୁ ଯେଉଁମାନେ ଉପଦ୍ରବ କରୁଛନ୍ତି, ଆମ ଉପରେ ଆମକୁ ଯେଉଁମାନେ ଅତ୍ୟାଚାର କରୁଛନ୍ତି, ସେମାନେ କହୁଛନ୍ତି ତୁମେ ସିଓନର ଗୋଟେ ଗୀତ ଗାନ କର। ଆଉ ସେଇ ସମୟରେ ଇସ୍ରାଏଲ ଜାତି, ପ୍ରଭୁଙ୍କର ମନୋନୀତ ଜାତି, ମନୋନୀତ ଲୋକ ଏହି ପ୍ରଶ୍ନ କରୁଛନ୍ତି ଯେ ହେ ପ୍ରଭୁ, ଆମେ ଏହି ପ୍ରକାର ପ୍ରଶ୍ନ କରୁଛୁ ଯେ ଆମେ ବିଦେଶରେ କିପରି ସଦାପ୍ରଭୁଙ୍କର ଗୀତ ଗାନ କରିପାରିବା। ଲୋକେ ଏହି ପ୍ରଶ୍ନ ବର୍ତ୍ତମାନ ତ କରୁଛନ୍ତି, ଆମେ ପ୍ରଭୁ ତୁମର ଉପାସନା କିପରି କରିପାରିବା, ଗିର୍ଜାଘରକୁ ଯାଇପାରୁନୁ। ସେହି ସମୟରେ ମୁଁ ମଧ୍ୟ ଅନ୍ୟମାନଙ୍କୁ କୁହେ, ଯେତେବେଳେ ଗିର୍ଜାଘର ତିଆରି ହେଇନଥିଲା, ଯେତେବେଳେ କୌଣସି ଘର ନଥିଲା ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଯାଇକରି ଉପାସନା କରିବା ନିମନ୍ତେ ଆଦ୍ୟ ମଣ୍ଡଳୀ, ସେତେବେଳେ ଲୋକମାନେ କି ପ୍ରକାର ଭାବରେ ଉପାସନା କରୁଥିଲେ? ବାଇବଲ କୁହେ ହାଉସ୍ ଫେଲୋସିପ୍, ଘରେ, ନିଜ ଘରେ ହଉ ବା ନିଜର ପଡ଼ୋଶୀମାନଙ୍କୁ ନେଇକି ହଉ, ସେମାନେ ପ୍ରଭୁଙ୍କର ଉପାସନା କରୁଥିଲେ। ଏପରି ପୃଥିବୀରେ ଅନେକ ଜାଗା ମଧ୍ୟ ଅଛି ଯୋଉଠି ବିଶ୍ୱାସୀ ଲୋକମାନେ ଅଛନ୍ତି, କିନ୍ତୁ ବେଶୀ ନାହାନ୍ତି, ଗିର୍ଜାଘର ବି ନାହିଁ, ସେମାନେ ବି ତ ପ୍ରଭୁଙ୍କର ଉପାସନା କରୁଛନ୍ତି। ଆମର ଓଡ଼ିଶାରେ ମଧ୍ୟ ଏହି ପ୍ରକାର ଲୋକମାନେ ଅଛନ୍ତି, ବିଶ୍ୱାସୀ ଲୋକମାନେ, ଯେଉଁମାନେ ପାହାଡ଼ ପର୍ବତ ଜଙ୍ଗଲରେ ଅଛନ୍ତି, ଯୋଉଠିକି ଯିବା ମଧ୍ୟ ସମ୍ଭବପର ନୁହେଁ। ଆଉ ଗଲେ ମଧ୍ୟ ଗୋଟିଏ ଗାଁରେ ହୁଏତ ଗୋଟିଏ ବିଶ୍ୱାସୀ ଘର ବା ଦିଟା ବିଶ୍ୱାସୀ ଘର ଅଛନ୍ତି, କିନ୍ତୁ ସେମାନେ ପ୍ରଭୁଙ୍କର ବିଶ୍ୱାସୀ। ସେମାନେ କେମିତି ଉପାସନା କରି ଆସିଛନ୍ତି, କରୁଛନ୍ତି ଏବଂ କରିବେ, ଏକଥା ବୋଧହୁଏ ଚିନ୍ତା କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଏକଥା ମଧ୍ୟ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ଚିନ୍ତା କରିବା ପାଇଁ। ହୁଏତ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଲୋକମାନେ ଗିର୍ଜା ଘରକୁ ଆସୁନଥିଲେ, ଯାହାକୁ ଆମମାନେ କହୁ ବଡ଼ଦିନ, ନୂଆବର୍ଷ ଆଉ ଶୁଭ ଶୁକ୍ରବାର ଆଉ ପୁନରୁତ୍ଥାନର ଖ୍ରୀଷ୍ଟିଆନ, ଗିର୍ଜାଘର ଭର୍ତ୍ତି ହେଇଯାଏ, ଗିର୍ଜାଘରେ ଜାଗା ହୁଏନି ବୋଲି ବାହାରେ ସାମିଆନା ପକେଇବା ପାଇଁ ପଡ଼େ। ସେଇ ଲୋକମାନେ ବର୍ତ୍ତମାନ କହୁଛନ୍ତି ଆମେ ଗିର୍ଜାକୁ ଆସିବୁ, କାହିଁକିନା ଗିର୍ଜାର ବନ୍ଦ ହେଇଗଲା। ଅସମ୍ଭବ ମନୁଷ୍ୟ ଆମେମାନେ।
ଆମ ଚିନ୍ତା କରିବାର ପରିସର, ଆମ ଚିନ୍ତା କରିବାର ମାଧ୍ୟମ ମଧ୍ୟ ଅନେକ ସମୟରେ ଏ ପ୍ରକାର ହୁଏ, ଯେଉଁ ସମୟରେ ଆମେ ନିଜକୁ ପ୍ରଶ୍ନ କରିବା ଉଚିତ ଇସ୍ରାଏଲ ଜାତି ଭଳି ଯେ ଆମେମାନେ ବିଦେଶରେ କିପରି ସଦାପ୍ରଭୁଙ୍କ ଗୀତ ଗାନ କରିପାରିବା। ସେଇଥିପାଇଁ ଗୀତ ରଚକ ଏକଥା କହନ୍ତି 5 ପଦରେ, ହେ ଜେରୁସାଲମ, ଯେବେ ମୁଁ ତୁମକୁ ପାଶୋରେ, ଯଦି ମୁଁ ତୁମକୁ ଭୁଲି ଯାଏ ଜେରୁସାଲମ, ତାହେଲେ ମୋର ଦକ୍ଷିଣ ହସ୍ତ ଆପଣା କୌଶଳ ପାଶୋରି ଯାଉ। ଯେବେ ମୁଁ ତୁମକୁ ପ୍ରଭୁ ସ୍ମରଣ ନ କରେ, ଯେବେ ମୁଁ ଜେରୁସାଲମକୁ ଆପଣା ପରମାନନ୍ଦରୁ ଅଧିକ ଭଲ ନ ମଣେ, ତେବେ ମୋହର ଜିହ୍ୱା ମୋ ମୁଖର ତାଳୁରେ ଲାଗି ରହୁ। ପ୍ରଭୁଙ୍କ ଦାସ ଏ ପ୍ରକାର ସୀମା ନିରୂପଣ କରୁଛନ୍ତି। ସୀମା ନିରୂପଣ କହୁଛନ୍ତି ଯେ ହେ ପ୍ରଭୁ, ଯଦି ମୁଁ ଜେରୁସାଲମକୁ ଭୁଲି ଯାଏ, ତେବେ ମୋର ଜିଭ ମୋର ତାଳୁରେ ଲାଗିଯାଉ। କାହିଁକି ଏ କଥା ବିଦେଶରେ ରହିଲେ ମଧ୍ୟ ମୁଁ କେବେ ହେଲେ ଭୁଲି ପାରିବି ନାହିଁ, ଆଉ ଆମ୍ଭେମାନେ ମଧ୍ୟ କେବେ ହେଲେ ଭୁଲି ପାରିବୁ ନାହିଁ। ଏଇ କଥା ଗୀତ ରଚକ ଏଥିପାଇଁ ଏଠାରେ କହୁଛନ୍ତି। ତେବେ ପ୍ରଶ୍ନ ହେଉଛି, ଅସୁବିଧା ପରିସ୍ଥିତିରେ, ଦୁଃଖ ସମୟରେ, କଷ୍ଟ ସମୟରେ, ଅଭାବ ସମୟରେ, ନିଜର ପ୍ରିୟଜନମାନଙ୍କୁ ହରେଇ ବସିବା ସମୟରେ, ବର୍ତ୍ତମାନ ଏଇ ସମୟ ମଧ୍ୟରେ କେତେ ଲୋକ ଏଇ ପୃଥିବୀ ଛାଡ଼ିକି ଯାଇଛନ୍ତି, ଆମେ କେବେ ଚିନ୍ତା କରିଛୁ କି? 100 ନୁହଁ, 200 ନୁହଁ, 1000 ନୁହଁ, ଲକ୍ଷ ଲକ୍ଷ ଲୋକ ଆଜି କାଲି ନାହାନ୍ତି। ବଡ଼ଦିନ ନୂଆ ବର୍ଷରେ ଲୋକମାନେ ପ୍ରଶ୍ନ କଲେ, ଆମେ ବଡ଼ଦିନ କେମିତି ପାଳିବୁ? ଚିନ୍ତା କରିଛୁ ଆମେ ଯେ ଯଦି ଯାହାର ପରିବାର ମଧ୍ୟରେ ଯୁବା ପୁଅକୁ ପ୍ରଭୁ ଡାକି ନେଇଛନ୍ତି, ଯୋଉ ଘରେ ଯୋଉ ପରିବାର ପୁଅ ଉପରେ ନିର୍ଭର କରୁଥିଲେ, ସେ ପୁଅ ବର୍ତ୍ତମାନ ବଡ଼ଦିନ ସମୟରେ ନଥିଲା, ସେ ପରିସ୍ଥିତିରେ ପ୍ରଭୁଙ୍କର ଗୀତ, ପ୍ରଭୁଙ୍କର ଉପାସନା ଆମେ କେମିତି କରିପାରିବା? ତାର ମାନେ ନୁହଁ ଯେ ଆମେ ପ୍ରଭୁଙ୍କୁ ପରିତ୍ୟାଗ କରୁ ବା କରିବା, ତା ନୁହେଁ। ଗୀତ ରଚକ କଥା କହୁଛନ୍ତି, ମୁଁ ଯଦି ପ୍ରଭୁଙ୍କୁ ଭୁଲି ଯାଏ, ମୁଁ ଭୁଲି ପାରିବି ନାହିଁ ପ୍ରଭୁ, ମୁଁ କେବେ ହେଲେ ତୁମକୁ ଭୁଲି ପାରିବି ନାହିଁ, କାହିଁକି ନା ତୁମେ ମୋର ସହିତରେ ରହିଛ, ଆମର ସହିତରେ ରହିଛ ଏବଂ ରହିବ। ଏଇ ପ୍ରତିଜ୍ଞା ଉପରେ ନିର୍ଭର କରି ଗୀତ ରଚକ କହୁଛନ୍ତି ଯେ, ପ୍ରଶ୍ନ କରୁଛନ୍ତି, ଆମେମାନେ ବିଦେଶରେ କିପରି କରି ସଦାପ୍ରଭୁ ଗୀତ ଗାନ କରିପାରିବା? କିନ୍ତୁ ତଥାପି ମଧ୍ୟ ସେ କହୁଛନ୍ତି କ'ଣ ନା, ଗୀତ ମୁଁ ଗୀତ ଗାଇବି ପାରିବି କି ନାହିଁ ପ୍ରଶ୍ନ କରିବା ପରେ ସେ କହୁଛନ୍ତି ଯେ ମୁଁ ଯଦି ଭୁଲିଯାଏ ତାହେଲେ ମୋର ଜିହ୍ୱା ମୋ ମୁଖର ତାଳୁରେ ଲାଗି ରହୁ। ସେଥିପାଇଁ ପ୍ରଥମ କଥା ହେଲା, ଆମେ ଆମର ଅତୀତ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ମଙ୍ଗଳଦାନକୁ ସ୍ମରଣ କରି ଆଗେଇ ପାରିବା। ଗୋଟେ କାହାଣୀ ଭାରି ମୋତେ ଭଲ ଲାଗେ। 1945 ମସିହାର କଥା। ଯିହୁଦୀମାନଙ୍କର ଯେ ଧର୍ମଗୁରୁ ରାବାଇ ଏଲିଆଜର, ସେ ଜାଣିବାକୁ ପାରିଲେ ଯେ ଯିହୁଦୀ ପିଲାମାନଙ୍କୁ ଯେଉଁମାନେ ସାରା ୟୁରୋପରେ ଯେତେବେଳେ ଅତ୍ୟାଚାର ହିଟଲର ଆରମ୍ଭ କରିଥିଲେ ଯିହୁଦୀମାନଙ୍କ ଉପରେ, ସେଇ ଅତ୍ୟାଚାର ସମୟରେ କେତେ ପିଲାମାନଙ୍କୁ ନେଇକିରି ଲୁଚେଇକିରି ଲୋକମାନେ ରଖିଥିଲେ, ହୁଏତ ଘରେ ବା କେଉଁ କନଭେଣ୍ଟରେ ବା କେଉଁ ମୋନାଷ୍ଟ୍ରିରେ ନେଇକି ରଖିଥିଲେ। ଯେତେବେଳେ ପରିସ୍ଥିତି ସୁଧୁରିଗଲା, ସେ ଖବର ପାଇଲେ, ଇତିହାସ କହୁଛି ଯେ ଖବର ପାଇଲେ ଫ୍ରାନ୍ସର, ସଦର୍ନ ଫ୍ରାନ୍ସର ଗୋଟେ ମୋନାଷ୍ଟ୍ରିରେ କେତେ ଯିହୁଦୀ ପିଲାମାନେ ଅଛନ୍ତି ବୋଲି। ତେଣୁ ସେ କହିଲେ, ଯାଏ ମୁଁ ଏଇ ପିଲାମାନଙ୍କୁ ଉଦ୍ଧାର କରି ଆଣିବି, ଆମର ଜାତିର ପିଲାମାନେ, ଆଉ ଯିହୁଦୀ ବଂଶର ପିଲାମାନେ, ପ୍ରଭୁ ସେମାନଙ୍କୁ ବଞ୍ଚେଇ ରଖିଛନ୍ତି। ଆଉ ସେ ଗଲେ। ଗଲାବେଳକୁ ଦେଖୁଛନ୍ତି ସେଇ ଜାଗାର ଯିଏ ତତ୍ତ୍ୱାବଧାରକ, ଜଣେ ପାଳକ, ସେ କହିଲେ, ସମସ୍ତେ ହଉଛି ଏମାନଙ୍କର ବାପା ମା କିଏ ପରିଚୟ, ଛୋଟବେଳୁ ଏମାନେ ରହିଛନ୍ତି, କିଛି ପରିଚୟ ପତ୍ର ନାହିଁ, ଆମେ ସମସ୍ତଙ୍କୁ ଖ୍ରୀଷ୍ଟିଆନ କରିଦେଇଛୁ। ଆଉ ସେମାନେ କ'ଣ ମନେ ପକେଇ ପାରିବେ ଯେ ସେମାନେ କିଏ, କୋଉ ଯିହୁଦୀ ବା ଖ୍ରୀଷ୍ଟିଆନ ମନେ ପକେଇ ପାରିବେ? ମନେ ପକେଇ ପାରିବେ ନାହିଁ। ସେମାନଙ୍କ ନାଁ ମଧ୍ୟ ଆମେ ବଦଳେଇ ଦେଇଛୁ। ତେଣୁ ଆପଣ ଯାଆନ୍ତୁ ଭାରି। ଇଏ ଧର୍ମଗୁରୁ କହିଲେ, ଆମକୁ ଗୋଟିଏ ସମୟ ଦିଅ, ରାତି ସଞ୍ଜବେଳେ ଆମେ ଥରେ ଆସିବୁ ଆଉ ଚେଷ୍ଟା କରିବୁ, ତାପରେ ଆମେ ଚାଲିଯିବୁ। ଯେତେବେଳେ ପିଲାମାନେ ଯୋଉ ଘରେ ସବୁ ଶୋଇଥିଲେ ଏକାଠି, ସେ ସେଇ ଘରକୁ ଗଲେ ଆଉ ସେଇ ଗୀତ, ପ୍ରାର୍ଥନାର ଗୀତ ଆରମ୍ଭ କଲେ। ହେ ଇସ୍ରାଏଲ ଶୁଣ, ଆମମାନଙ୍କର ପ୍ରଭୁ ଏକମାତ୍ର ପ୍ରଭୁ। Hear, O Israel, our Lord, our God, the Lord is one. ଏକମାତ୍ର ପ୍ରଭୁ। ଏଇ କଥାକୁ ଦୋହରେଇକିରି ସେ ଖଟ ଚାରି ପାଖରେ ବୁଲିବା ପାଇଁ ଆରମ୍ଭ କଲେ। ଯେମିତି ଏଇ ପ୍ରାର୍ଥନାର ଗୀତ ଯୋଉ ଶବ୍ଦ ସଂକ୍ଷିପ୍ତ ଶୁଣାଗଲା, ଯୋଉ ଯିହୁଦୀ ପିଲାମାନେ ଥିଲେ ସେମାନେ ଉଠିକିରି ସେଇ ପ୍ରାର୍ଥନାର ଗୀତ କହିବା ପାଇଁ ଆରମ୍ଭ କଲେ। ସେଠୁ ଯିହୁଦୀ ଧର୍ମଗୁରୁ ସେଇ ପାଳକଙ୍କୁ କହୁଛନ୍ତି, ଆପଣ ସେମାନଙ୍କୁ ଖ୍ରୀଷ୍ଟିଆନ କରିଦେଇଛନ୍ତି, ନାଁ ବଦଳେଇ ଦେଇଛନ୍ତି ସତ କଥା, କିନ୍ତୁ ସେମାନେ ଅତି ଛୋଟ ସମୟରେ ମଧ୍ୟ ଥିଲାବେଳେ ଘରେ ତାଙ୍କର ମା ମାନେ ଏଇ ପିଲାମାନଙ୍କୁ ଶୁଆଇବା ସମୟରେ ଏଇ ଛୋଟ ପ୍ରାର୍ଥନା ଯୋଉ କରୁଥିଲେ, ହେ ଇସ୍ରାଏଲ ଶୁଣ, ଆମମାନଙ୍କର ପ୍ରଭୁ ଏକମାତ୍ର ପ୍ରଭୁ, ଏଇ ପ୍ରାର୍ଥନା ସେମାନେ ମନେ ରଖିଥିଲେ। ଆଉ ତାଙ୍କର ସ୍ମରଣରୁ ଏଇଟାକୁ ଲିଭେଇବା ଏତେ ସହଜ କଥା ନୁହେଁ। ବୋଧ ହୁଏ ପ୍ରଭୁ ଆମକୁ ଶିଖେଇବା ପାଇଁ ଚାହାନ୍ତି ଯେ ଆମେ ଆମ ପିଲାମାନଙ୍କୁ କି ପ୍ରକାର ଭାବରେ ଗଢ଼ିବା ପାଇଁ ଚାହୁଁଛୁ, କି ପ୍ରକାର ଭାବରେ ଆଗକୁ ସେମାନେ ଯାଆନ୍ତୁ ବୋଲି ଚାହୁଁଛୁ। ବର୍ତ୍ତମାନ ସମୟରେ ଯଦି ଆମେ ଆମର ପରିସ୍ଥିତିକୁ ଆମେ ଚିନ୍ତା କରିବା, ତେବେ ପ୍ରଥମ ସମୟ ହେଉଛି ଯେ କି ପ୍ରକାର ଭାବରେ ଆମେ ଶିକ୍ଷିତ ହେଇଯିବା, ଆର୍ଥିକ ଅବସ୍ଥା ବଦଳିଯିବ, ଆଉ ଅନେକଙ୍କର ଆଶା ମଧ୍ୟ ଆମେ କି ପ୍ରକାର ଭାବରେ ଯାଇକରି ଉଚ୍ଚ ଜାଗାରେ ପହଞ୍ଚି ପାରିବା। ମୋର ମନେ ଅଛି ଆଇଡା ସ୍କଡର, ଯିଏ ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋର ସ୍ଥାପ୍ୟତା, ସେ କହନ୍ତି, କାହାଣୀ ଅଛି, 14 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, ସେ ଆମେରିକାରେ ଥିଲେ, ହଷ୍ଟେଲରେ ଥିଲେ। ତାଙ୍କର ସାଥୀମାନେ ପଚାରୁଥିଲେ ଯେ ତୁ ବଡ଼ ହେଲେ କ'ଣ କାମ କରିବୁ? ସେ କହୁଥିଲେ, ଯେକୌଣସି କାମ ହେଲେ ମୁଁ କରିବି, କିନ୍ତୁ ଗୋଟିଏ କାମ ମୁଁ କରିବି ନାହିଁ, ମୋ ବାପା ମାଙ୍କ ଭଳି ମୁଁ ମିଶନେରୀ ହେଇକି କେବେ ମିଶନେରୀ ହେଇକି କୋଉଠିକି ଯିବି ନାହିଁ। ଆଶ୍ଚର୍ଯ୍ୟ କଥା। ତାପରେ ଖବର ଆସିଲା, ତମର ମାଙ୍କର ଦେହ ଖରାପ, ତୁ ଆସେ। ସେ ସେଠୁ ଭାରତକୁ ଆସିଲେ। ଯେତେବେଳେ ରହିଥିଲେ ଆସିକିରି, ସେଇ ସମୟରେ ଗୋଟିଏ ରାତ୍ରିର କାହାଣୀ, ରାତିରେ କବାଟରେ ଖଡ଼ଖଡ଼ ହେଲା। ଜଣେ ଯୁବା ଲୋକ ଆସି କହୁଛନ୍ତି ଯେ ମୋର ସ୍ତ୍ରୀ ଗର୍ଭବତୀ ଆଉ ଜଣେ ଡାକ୍ତର ଆବଶ୍ୟକ, ବୋଧ ହୁଏ ଆମେ ଗୋଟିଏ ନୂତନ ସନ୍ତାନ ଲାଭ କରିବୁ। ଇଏ କହିଲା, ଆଇଡା ସ୍କଡର କହିଲେ, ଛୋଟ ଥିଲେ, କହିଲେ ମୋର ବାପାଙ୍କୁ ମୁଁ କହୁଛି, ବାପା ତ ଡାକ୍ତର ଯିବେ। ସେ କହିଲେ, ନାଇଁ ନାଇଁ ନାଇଁ, ସ୍ତ୍ରୀ ଲୋକମାନଙ୍କ ଡେଲିଭରି କରିବା ପାଇଁ ପୁରୁଷ ଡାକ୍ତର କେମିତି ଆସିପାରିବେ?
ଚାଲିଗଲେ। ତାପରେ ପୁଣି ଆଉ ଜଣେ ମଧ୍ୟ ଆସିଲେ, ସେ ମଧ୍ୟ ସେ କଥା କହିଲେ। ଝିଅ କହିଲା, ମୋ ବାପା ଅଛନ୍ତି ଡାକ୍ତର, ଯିବେ ସାହାଯ୍ୟ କରିବେ। ନାଇଁ ନାଇଁ, ବାପା ଯାଇପାରିବେନି, କାରଣ ସେ ପୁରୁଷ ଲୋକ। ଆଉ ଜଣେ ତୃତୀୟ ଥର ମଧ୍ୟ ସେଇ ପ୍ରକାର ଆଉ ଜଣେ ସେ ଗାଁରୁ ଆସିଲେ, ସେଇ ପ୍ରକାର ପରିସ୍ଥିତି। ସମସ୍ତେ ଫେରିଗଲେ, କାହିଁକି ସେମାନେ ନେବେ ନାହିଁ ସେଇ ସମୟରେ ଜଣେ ପୁରୁଷ ଡାକ୍ତରକୁ ତାଙ୍କ ଘରକୁ। ତାର ଦିନ ଖାଇଲା ବେଳେ, ଜଳିଖିଆ ଖାଇବା ସମୟରେ ଆଇଡା ସ୍କଡର ପଚାରିଲେ, ଯାଇକି ଗଲ, ସେ ଯେଉଁ ଲୋକମାନେ ଆସିଥିଲେ ସବୁ ତାଙ୍କର ଅବସ୍ଥା କ'ଣ ହେଇଛି ମୁଁ ଟିକେ ଜାଣିବା ପାଇଁ ଚାହେଁ। ଖବର ଆସିଲା 3 ଜଣ ମହିଳା ସେଇ ରାତିରେ ଚାଲି ଯାଇଛନ୍ତି। ଏଇ ଘଟଣା ତାଙ୍କ ଉପରେ ଯେଉଁ ପ୍ରଭାବ ପକେଇଥିଲା, ସେଇଦିନ ଆଇଡା ସ୍କଡର କହିଲେ, ମୁଁ ଆମେରିକାକୁ ଫେରିଯିବି। ପଢ଼ା ସରିଲା, ତାପରେ ଡାକ୍ତରୀ ପଢ଼ିଲେ, ଆଉ ଡାକ୍ତରୀ ପଢ଼ିଲା ପରେ ଭାରତବର୍ଷକୁ ଆସିଲେ ସେବା କରିବା ନିମନ୍ତେ। ସେଇ ସମୟରେ ସେ ଦେଶ ଛାଡ଼ିକିରି ଗାଁରେ, ଭେଲୋର ଭଳି ଗୋଟେ ଛୋଟ ଗାଁରେ ଆସିକିରି ପ୍ରଭୁଙ୍କର ଲୋକମାନଙ୍କର ନିମନ୍ତେ ନିଜ ଜୀବନକୁ ଦେଇକିରି ସେବା ଯିଏ କରିଥିଲେ। ସମୟ ସମୟରେ ପ୍ରଶ୍ନ ଉଠେ ଯେ ଆମ ପୁଅ ଝିଅମାନେ ବର୍ତ୍ତମାନ କୋଉଠିକି ଯିବା ପାଇଁ ଚାହୁଁଛନ୍ତି? କିଏ ଗାଁକୁ ଯାଇକିରି ପ୍ରଭୁଙ୍କର କାମ କରିବା ପାଇଁ ଚାହୁଁଛି? କିଏ ଗାଁକୁ ଯାଇକିରି ଲୋକମାନଙ୍କର ସେବା କରିବାକୁ ଚାହୁଁଛି? ସମସ୍ତେ ଆମେ ଆଶାବାଦୀ ଯେ ଆମେ ସହରରେ ରହିବୁ, ନହେଲେ ବିଦେଶକୁ ଯିବୁ। ଏଇମାନଙ୍କର ସେବା କରିବା ନିମନ୍ତେ ଯେଉଁ ଦର୍ଶନର ଆବଶ୍ୟକ, ସେଇ ଦର୍ଶନ ହୁଏତ ପ୍ରଭୁ ଆମକୁ ଦେବା ପାଇଁ ଚାହାନ୍ତି। ସେଥିପାଇଁ ଆମମାନଙ୍କର ଜୀବନରେ ଆମେ ପ୍ରଭୁଙ୍କୁ ସ୍ୱୀକାର କରିବା ଆବଶ୍ୟକ। ଜଣେ କହନ୍ତି ଯେ ଜଣେ ନାସ୍ତିକ ଯାଉଥିଲା ସମୟରେ ସେ କହିଲେ, ଏଠି କେହି ପ୍ରଭୁ କେହି ନାହାନ୍ତି, ମୁଁ ବିଶ୍ୱାସ କରେ ନା। ଆଉ ସେଇ ସମୟରେ ହଠାତ୍ ପଛରୁ ଗୋଟେ ଶବ୍ଦ ଆସିଲା, ଆଉ ଦେଖିଲେ ଗୋଟେ ଭାଲୁଟେ ଠିଆ ହେଇଛି, ଆଉ ସେ ତାଙ୍କୁ ଆକ୍ରମଣ କରିବା ପାଇଁ ଆସୁଛି। ତେଣୁ ସାଙ୍ଗେ ସାଙ୍ଗ ତାଙ୍କ ମୁହଁରୁ ବାହାରି ପଡ଼ିଲା, ହେ ପ୍ରଭୁ ମୋତେ ରକ୍ଷା କର। ସେଠୁ ସବୁ ସ୍ଥିର ହେଇଗଲା କାହାଣୀ ଅନୁସାରେ। ତାପରେ କଥାବାର୍ତ୍ତା ନାସ୍ତିକ ଏବଂ ପ୍ରଭୁଙ୍କର ସାଙ୍ଗରେ ନାସ୍ତିକର କଥାବାର୍ତ୍ତା ହେଉଛି। ପ୍ରଭୁ କହିଲେ, ଆରେ ତୁ ତ ମୋତେ ଏପର୍ଯ୍ୟନ୍ତ ଅସ୍ୱୀକାର କରି ଆସିଥିଲୁ, ଏଇ ଠିକ ବିପଦ ବେଳକୁ କହୁଛୁ ପ୍ରଭୁ ମୋତେ ରକ୍ଷା କର, ତାହେଲେ ତୁ ମୋତେ ମୋ ଉପରେ ମୋ ଠାରେ ବିଶ୍ୱାସ କରୁଛୁ? ନାସ୍ତିକ କହିଲା, ନାଇଁ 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 ନାଇଁ, ଯଦି ମୁଁ ଏଇକ୍ଷଣି କହିଦେବି ମୁଁ ତମ ଉପରେ ବିଶ୍ୱାସ କରୁଛି, ସେଇଟା ମଧ୍ୟ ଠିକ କଥା ହେବ ନାହିଁ। ମରିଲା ବେଳକୁ ଠିକ କହିଦେବି ଯେ ମୁଁ ତ କେବେ ବିଶ୍ୱାସ କରେ ନା ଆପଣ ଅଛନ୍ତି ବୋଲି। ତାହେଲେ ପ୍ରଭୁ କହିଲେ, କ'ଣ ଚାହୁଁଛୁ? ନା ସେ ଭାଲୁଟାକୁ ଖ୍ରୀଷ୍ଟିଆନ କରେଇଦିଅ, ମୋତେ ଖ୍ରୀଷ୍ଟିଆନ କର ନା। ଭାଲୁଟାକୁ ଖ୍ରୀଷ୍ଟିଆନ କରେଇଦେଲେ ମୋ ଜୀବନଟା ରକ୍ଷା ପାଇଯିବ, ସେ ମୋତେ ଆଉ ମାରିବ ନାହିଁ। ପ୍ରଭୁ କହିଲେ, ଠିକ ଅଛି, ତୋ କଥାକୁ ମୁଁ ସ୍ୱୀକାର କଲି। ତାପରେ ପୁଣି ସେଠୁ ସେ ନାସ୍ତିକ ଦେଖୁଛି ଭାଲୁ ଆସିକିରି ତାକୁ ମାନେ ଯିବା ପରିବର୍ତ୍ତରେ ଆସିକିରି ତା ଆକ୍ରମଣ କରିବାକୁ ଆସୁଛି। ସେ ତଳେ ପଡ଼ିଗଲେ। ତାପରେ ଭାଲୁ ସେଠୁ ଗୋଟେ ଗୋଡ଼ ଉପରକୁ ଟେକିକିରି ମାନେ ଖାଇବା ପାଇଁ ସମୟରେ ଭାଲୁ ମଧ୍ୟ ପ୍ରାର୍ଥନା କଲା। ଆମେ ଖାଇବା ପୂର୍ବରୁ ଯେଉଁ ପ୍ରାର୍ଥନା କରୁ, କାରଣ ସେ ଖ୍ରୀଷ୍ଟିଆନ ହେଇଯାଇଛି, କହୁଛି, ହେ ପ୍ରଭୁ, ଆଜି ଯେଉଁ ସୁନ୍ଦର ଖାଦ୍ୟ ମୋତେ ଦେଲ ସେ ନିମନ୍ତେ ମୁଁ ତୁମର ଧନ୍ୟବାଦ କରୁଛି। ଆମେ କେତେବେଳେ ପ୍ରଭୁଙ୍କୁ ଡାକିଥାଉ, କେତେବେଳେ ପ୍ରଭୁଙ୍କ ପାଖକୁ ଆସିଥାଉ, କେତେବେଳେ ପ୍ରଭୁଙ୍କର ଇଚ୍ଛା ବୁଝିବା ପାଇଁ ଚେଷ୍ଟା କରିଥାଉ, କେତେବେଳେ ପ୍ରଭୁଙ୍କ ନିମନ୍ତେ ଗୀତ ଦୁଃଖ ସମୟରେ ପ୍ରତିକୂଳ ପରିବେଶ ମଧ୍ୟରେ ଆମେ ମଧ୍ୟ ଗୀତ ଗାଇପାରିବା। ଯେଉଁ ଲୋକମାନେ ପ୍ରଭୁଙ୍କୁ ଜାଣିଥିଲେ, ଜାଣିଛନ୍ତି ଏବଂ ଜାଣିବେ, ସେମାନେ ନିଶ୍ଚିନ୍ତ ଭାବରେ ସମୟ ପରିସ୍ଥିତି ବିକଳ୍ପ ହେଲେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ବଞ୍ଚିବେ, ବଞ୍ଚିଛନ୍ତି ଏବଂ ଅନ୍ୟମାନଙ୍କୁ ବଞ୍ଚିବା ନିମନ୍ତେ ସାହାଯ୍ୟ କରି ଆସିଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ସେତିକି ବୁଦ୍ଧି ଏବଂ ଜ୍ଞାନ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍।